ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରହିଥିବା ରେଳ ଷ୍ଟେସନର ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ଏହି ରେଳ ଷ୍ଟେସନ କେବଳ ରେଳ ସେବା ପ୍ରଦାନ କରୁଛି ତାହା ନୁହେଁ, ସ୍ଥାନୀୟ ଲୋକଙ୍କ ଭାବାବେଗ ସହ ଜଡ଼ିତ ଏହି ରେଳ ସେବା। କାହିଁକି ନା ରାଜରାଜୁଡ଼ା ଅମଳରେ ସମଗ୍ର ଭାରତବର୍ଷରେ ଯେଉଁ କେତେକ ହାତଗଣତି ସ୍ଥାନର ରେଳ ସେବା ଜାରି ରହିଥିଲା, ସେଥିରୁ ପାରଳାଖେମୁଣ୍ଡି ନୌପଡ଼ା ରେଳପଥ ଅନ୍ୟତମ। ତେବେ ପ୍ରଥମେ ନେରୋଗେଜ୍ ପରେ ବ୍ରଡଗେଜ୍ ହେଲା। ଏବେ ରେଳ ଷ୍ଟେସନର ନିର୍ମାଣ କାମ ଚାଲିଛି। ତେବେ ଯେଉଁ ନିର୍ମାଣ କାମ ଚାଲିଛି, ତାହାକୁ ଦେଖି ବହୁ ପାରଳାବାସୀ ମର୍ମାହତ। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷାରେ ରେଳ ଷ୍ଟେସନର ପାରଳାଖେମୁଣ୍ଡି ସୂଚନା ଫଳକ ନିକଟରେ ବହୁ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ବୋଧହୁଏ ସଠିକ୍ ଭାବେ ନିର୍ମାଣ କାର୍ଯ୍ୟ ହୋଇନଥିବାରୁ ପଡ଼ିଥିବା ପ୍ଲେଟ୍ଗୁଡ଼ିକ ବାହାରି ଆଁ କରିଛି। ଲାଗୁଛି ପାରଳାଖେମୁଣ୍ଡିରେ ଭୂକମ୍ପ ହୋଇଛି। ତେବେ ଏହାର ବିଭାଗୀୟ ତଦନ୍ତ ନିହାତି ଆବଶ୍ୟକ। କାରଣ ଆମ ଜ୍ଞାତସାରରେ ରହିଛି, ରେଳ ବିଭାଗର ନିର୍ମାଣ କାମ ସବୁଠାରୁ ଉଚ୍ଚମାନର ହୋଇଥାଏ ସମଗ୍ର ଭାରତବର୍ଷରେ। ଏବେ ବର୍ଷାରେ ଯଦି ପ୍ଲେଟ୍ ବାହାରି ପଡ଼ୁଛି, ଲୋକେ ଠିଆ ହେଲେ ଆଉ କ'ଣ ନହେବ?